ଚାଲିଗଲେ ହ୍ୟୁମାନ ସାଗର। କମ୍ ବୟସରେ ଅନେକ ସଫଳତା। ଶୁଭିବନି ହେ ନବୀନ ଫ୍ୟାନ୍ ଗୀତ। କିଏ ମାରିଦେଲା ତାଙ୍କୁ? କଇଁ କଇଁ କାନ୍ଦୁଛି ମା। ହ୍ୟୁମାନ ସାଗର କେବଳ ଟାଇଟଲ ସାଗର ନୁହେଁ, ବାସ୍ତବରେ ସେ ଥିଲେ ସ୍ୱରର ସାଗର, ସଙ୍ଗୀତର ଯାଦୁଗର। ହେଲେ ଏହି ଇମୋସନାଲ ସିଙ୍ଗର ବା ଯୁବପିଢ଼ିଙ୍କ ପସନ୍ଦ ଆଉ ନାହାନ୍ତି। କମ୍ ବୟସରେ ଅନେକ ସଫଳତା ପାଇଛନ୍ତି। ଓଡ଼ିଶାର ସଙ୍ଗୀତ ଜଗତରେ ଅନ୍ୟତମ ପ୍ରତିଭାବାନ ଓ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ ହ୍ୟୁମାନ ସାଗର। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ସମଗ୍ର ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ସେ ସିନା ଚାଲିଗଲେ, ତାଙ୍କ ସ୍ମୃତି ସବୁବେଳେ ଓଡ଼ିଶା ମନେ ରଖିବ। ଇସ୍କ ତୁ ହି ତୁ ଗୀତରୁ ଆରମ୍ଭ, ଓଡ଼ିଆ ସିନେମାର ପରିଚୟ, ନୂଆ ପିଢ଼ିର ନୂଆ ସ୍ୱର। ରୋମାଣ୍ଟିକ୍ ହେଉ ଅବା ବେଦନା, କାହାଣୀ ହେଉ ଅବା କଳ୍ପନା, ସବୁଥିରେ ସବୁବେଳେ ସେ ଥିଲେ ହିଟ୍। ବୟସ ସିନା ଅଳ୍ପ ଥିଲା, କିନ୍ତୁ ଅଭିଜ୍ଞତା ଯେମିତି ଜନ୍ମରୁ ନେଇ ଆସିଥିଲେ। ଆଉ ଆଜି ସତେ ଯେମିତି ସଙ୍ଗୀତ ଦୁନିଆ ପାଇଁ ଘୋଟି ଆସିଛି କଳା ଅନ୍ଧାର। ସତରେ ଗୋଟିଏ କଳାକାରର ସ୍ଥାନ କେହି ବି ପୂରଣ କରିପାରିବେନି। କିନ୍ତୁ ଯେତେବେଳେ ମେଡ଼ିକାଲ ବେଡ୍ରେ ହ୍ୟୁମାନ ତାଙ୍କ ଜୀବନର ଶେଷ ଯୁଦ୍ଧ ଲଢ଼ୁଥିଲେ, ମେଡ଼ିକାଲ ବାହାରେ ଚାଲିଥିଲା ଆଉ ଏକ ସଂଘର୍ଷ। ପୁଅର ଅକାଳ ବିୟୋଗକୁ ସେ ଆଦୌ ସହିପାରୁନଥିଲେ। ତାଙ୍କୁ ମାରି ଦେଇଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରୁଥିବା ବେଳେ ପତ୍ନୀଙ୍କ ଛାଡ଼ପତ୍ର ବିଷକୁ ହଜମ କରିପାରିଲେନି ହ୍ୟୁମାନ ବୋଲି ଅନ୍ୟପଟେ ଅଭିଯୋଗ ଆସିଛି। ଆରୋପ ପ୍ରତ୍ୟାରୋପରୁ ଆଉ କିଛି ମିଳିବନି, କାରଣ ଓଡ଼ିଶାର ଆଉ ଏକ ହୀରା ଅଦିନରେ ଅଫେରା ରାଇଜରେ ହଜିଯାଇଛି। ସମସ୍ତେ ଭାବିଥିଲେ ସେ ଭଲ ହୋଇ ଘରକୁ ଫେରି ଆସିବେ, କିନ୍ତୁ ଏମିତି କିଛି ହେଲାନି। ମେଡ଼ିକାଲରୁ ସିନା ଫେରିଲେ, କିନ୍ତୁ ନୀରବ ହୋଇ ଫେରିଲେ, ଯାହା କେବେ ବି ଆଉ ନୂଆ ନୂଆ ଗୀତ ଶୁଣିବାକୁ ମିଳିବନି। ଆଉ ସବୁଦିନ ପାଇଁ କିନ୍ତୁ ତାଙ୍କ ଫ୍ୟାନ୍ସଙ୍କ ମନରେ ତାଙ୍କର ଗୀତ ଅମର ହୋଇ ରହିଯିବ। Bureau report, Odisha News Now.